ସରକାର ଶିକ୍ଷାକୁ ସାର୍ବଜନୀନ ଓ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା କାରଣରୁ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତାନା ପଞ୍ଚାୟତ ଅଧୀନ ବାଲିଚନ୍ଦ୍ରପୁର ସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟ ବାଉଣ୍ଡ୍ରି ନିର୍ମାଣରେ ଅନିୟମିତତା କଥା। ଏହି ବିଦ୍ୟାଳୟର ବାଉଣ୍ଡ୍ରି ନିର୍ମାଣ ପାଇଁ 1,50,000 ଟଙ୍କା ମଞ୍ଜୁରୀ ହୋଇଥିଲା। ଠିକାଦାର ଏହା ନିର୍ମାଣରେ ବ୍ୟାପକ ଅନିୟମିତତା ଓ ହେରାଫେରି କରିଥିବା କଥା ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ନିର୍ମାଣ କାର୍ଯ୍ୟରେ ଅନଗ୍ରେଡ୍ କମ୍ ଦାମର ସିମେଣ୍ଟ ଓ ନନ୍ପଲିଶ ବାଲି ବଜ୍ରି ବ୍ୟବହାର କରିଛନ୍ତି। ଏହି କାର୍ଯ୍ୟଭାର ନେଇଥିବା କନିଷ୍ଠ ଯନ୍ତ୍ରୀ ନ ରହିବା କାରଣରୁ ଠିକାଦାରଙ୍କ ମନମାନିରେ କାର୍ଯ୍ୟଟି କରାଯାଉଛି। ଏଷ୍ଟିମେଟ୍ ଅନୁଯାୟୀ ବାଉଣ୍ଡ୍ରି ୱାଲ୍ ନିର୍ମାଣ କରାଯାଇ ନାହିଁ। କିଛି ଆଞ୍ଚଳିକ ଲୋକଙ୍କୁ ଟଙ୍କା ଓ ଖାଇବା ପିଇବାକୁ ଦେଇ କାର୍ଯ୍ୟଟିରେ ଅନିୟମିତତା ପ୍ରଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଠିକାଦାର ନିଜ ବାଇଟ୍ ଦେବାକୁ ମନା କରିଦେଇଥିଲେ। ତୁରନ୍ତ ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳ ପରିଦର୍ଶନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।